ଛୋଟା ରାଜନର ଡାକ ଟିକଟ ଛାପିଲା ଡାକ ବିଭାଗ। ଉତ୍ତରପ୍ରଦେଶ କାନପୁରର ଡାକ ବିଭାଗ ଗ୍ୟାଙ୍ଗଷ୍ଟାର ଛୋଟା ରାଜନ ଓ ମୁନା ବଜରଙ୍ଗୀ ଫଟୋ ସମ୍ବଳିତ ଡାକ ଟିକେଟ ଛାପିଛି। ଏପରି ଡାକ ଟିକଟ ଛପାଯିବାକୁ ପୋଷ୍ଟମାଷ୍ଟର ଜେନେରାଲ ଭିକେ ଶର୍ମା ସ୍ୱୀକାର କରିଛନ୍ତି। ଏପରି ତ୍ରୁଟି କିପରି ହେଲା ତାହା ଉପରେ ତଦନ୍ତ କରାଯାଉଛି। ଏ ଘଟଣାରେ ସମ୍ପୃକ୍ତ କିରାଣୀ ଗ୍ୟାଙ୍ଗଷ୍ଟାରକୁ ଚିହ୍ନଟ କରିପାରି ନଥିବା ଶର୍ମା କହିଛନ୍ତି। ମାଇ ଷ୍ଟାମ୍ପ ଯୋଜନାରେ ଛୋଟା ରାଜନ ଓ ବଜରଙ୍ଗୀଙ୍କ ଫଟୋ ସମ୍ବଳିତ 12ଟି ଲେଖାଏଁ ଷ୍ଟାମ୍ପ ଛପାଯାଇଛି। ଏହି ଯୋଜନାରେ ଜଣେ ବ୍ୟକ୍ତି 300 ଟଙ୍କା ଦେଇ ନିଜର କିମ୍ବା ପରିବାରର ଫଟୋ ସହିତ ଡାକ ଟିକେଟ ଛାପିପାରିବେ। 2017 ମସିହାରୁ ଯୋଜନା କାର୍ଯ୍ୟକାରୀ ହୋଇଆସୁଛି। ଏହି ଷ୍ଟାମ୍ପଗୁଡ଼ିକ ଅନ୍ୟ ଡାକ ଟିକଟ ଭଳି ଲଫାପାରେ ବ୍ୟବହାର କରାଯାଇପାରିବ। ଏହି ଯୋଜନା ଏବେ ବେଶ୍ ଲୋକପ୍ରିୟ ହୋଇଛି। ଛୋଟା ରାଜନ ଭଳି ଗ୍ୟାଙ୍ଗଷ୍ଟାର ଡାକ ଟିକଟ ଛପାଯିବାକୁ ନେଇ ଡାକ ବିଭାଗ ଓ ଏହାର କର୍ମଚାରୀ ଲଜ୍ଜିତ ହୋଇଛନ୍ତି। ଆଗାମୀ ଦିନରେ ଏପରି ଡାକ ଟିକଟ ଛପାଯିବାକୁ ନେଇ ଡାକ ବିଭାଗ ଅଧିକ ସତର୍କ ରହିବ ବୋଲି ଡାକପାଳ କହିଛନ୍ତି। ଛୋଟା ରାଜନ ଏବେ ମୁମ୍ବାଇ ଜେଲରେ ବନ୍ଦୀ ଅଛନ୍ତି। ସେହିପରି ବଜରଙ୍ଗୀକୁ 2018 ଜୁଲାଇ 9ରେ ଉତ୍ତରପ୍ରଦେଶ ଭାଗବତ ଜେଲରେ ହତ୍ୟା କରାଯାଇଥିଲା। Bureau report, Metro TV.
Hello Seema, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।